ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ, କୌଶଲ୍ୟାର ବିଲାପ ଆଉ ସୁମନ୍ତ୍ର ଆଶ୍ୱାସ ପ୍ରଦାନ। ବ୍ୟଥିତ ହୋଇ କୌଶଲ୍ୟା ବୋଲେ, ଆରେ ସୁତ, କାହିଁ ସାରି ଅଇଲୁ ପୁତ୍ର ରଘୁନାଥ? ସେ ସ୍ଥାନକୁ ମତେ ଘେନି ଯାଅ ରେ ସତ୍ୱର, ନହିଲେ ମୁଁ ଏହି କ୍ଷଣି ଯିବି ଯମପୁର। ବେନି କର ଯୋଡ଼ି ବୋଲେ ସୁମନ୍ତ୍ର ସାରଥି, ଅକାରଣେ କିମ୍ପା ଶୋକ କରୁଛ ବସତି? ଅତି ସୁଖେ ଅରଣ୍ୟରେ ରହିଲେ ଶ୍ରୀରାମ, କରି ନାନା ତୀର୍ଥ ବ୍ରତ ପୁଣ୍ୟ ଧର୍ମ କର୍ମ। ତାଙ୍କ ପାଦ ପଦ୍ମ ସେବି ଧାର୍ମିକ ଲକ୍ଷ୍ମଣ, ଇହ ପରକାଳେ ସୁଖ କରିବେ ଅର୍ଜନ। ଜନକ ଦୁହିତା ସୀତା ରହି ପତି ପାଶେ, ଉପବନ ପ୍ରାୟ ବନେ ବିହରିବେ ତୋଷେ। ପୂର୍ଣ୍ଣଚନ୍ଦ୍ରମୁଖୀ ସୀତା ନିର୍ଜନ କାନନେ, ସୁଖେ ଥିବେ ଥିଲେ ଜଟା ଅଯୋଧ୍ୟା ଭୁବନେ। ବକ୍ଷ ନାମ ପୁଷ୍ପ ଥିବେ ପତିଙ୍କ ଆନନ୍ଦେ, ଶୁଣୁଥିବେ ବିହଙ୍ଗମ ଗାନ କୁମାରେ। ନିର୍ଭୟରେ ପତି ପାଶେ ରହିଥିବେ ସୀତା, ତାଙ୍କ ପାଇଁ ତୁମ୍ଭେ କିଛି ନ କର ଚିନ୍ତା। ପଦ୍ମତୁଲ୍ୟ କମନୀୟ ତାହାଙ୍କ ବଦନ, ପୂର୍ଣ୍ଣଚନ୍ଦ୍ର ତୁଲ୍ୟ ଅତି ପ୍ରିୟ ଦର୍ଶନ। କିଛି ମାତ୍ର ମାନୁ ନୋହି ଦ୍ୱିଗୁଣରେ ଶହେ, ଥିବାରୁ ସେ ଶ୍ରୀରାମଙ୍କ ଭୁଜର ଆଶ୍ରୟେ। ରାଜସିଂହ ବ୍ୟାଘ୍ର ଦେଖି ଭୟ ନ କରନ୍ତି, ଦୁଃଖିତା ନ ହୁଏ ପତି ପାଖେ ଥିଲେ ସତୀ। ଲତା ରଞ୍ଜିତ ତାଙ୍କୁ ପାଦ ପଦ୍ମଦ୍ୱୟ, ଶୋଭା ପାଉଥିଲେ ପଦ୍ମ କେଶର ପରାୟ। ସମ୍ପ୍ରତି ଅଳତା ରୋଷ ବିହୁନରେ ସେହି, ପତି ସ୍ନେହ ଅବଶ ପୂର୍ବ ପରି ବିରାଜଇ। ହଂସାରୀ ଧ୍ୱନି କି ନିନ୍ଦା କରଇ ନୂପୁର, ଧୀରେ ଧୀରେ ଯାଉଛନ୍ତି ଶିରୋମଣି ବର। ଶୋକ ତ୍ୟାଗ କଲେ ସୁମନ୍ତ ବଚନ, ହା ପୁତ୍ର ହା ପୁତ୍ର କହି ରହିଲେ ଶରଣେ। ଏହା ଦେଖି କହଇ ଯେ ଦୀନ ଭାଗବତ, ପୁତ୍ର ଠାରୁ ପୃଥିବୀରେ ନାହିଁ ସ୍ନେହ ପାତ୍ର। ଓମ୍ ଜୟଶ୍ରୀ ସୀତାରାମ।